ବାତ୍ୟା ଦାନାକୁ ନେଇ ଯେତିକି ଚର୍ଚ୍ଚା ଥିଲା, ସେତିକି ଚର୍ଚ୍ଚା ଥିଲା ଶିବାନୀ ମଣ୍ଡଳଙ୍କୁ ନେଇ। ତେବେ କିଏ ସେ ଶିବାନୀ ମଣ୍ଡଳ, ଯାହାଙ୍କର କାମ ହେଉଛି ସେ ଜଣେ ଆଶାକର୍ମୀ। ତାଙ୍କ ଘର ହେଉଛି ସମୁଦ୍ର ଉପାନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରାଜନଗର ଅଞ୍ଚଳର ଯେଉଁଠି ଲ୍ୟାଣ୍ଡଫଲ୍ କରୁଥିଲା, ସେଠି ଉପାନ୍ତ ଅଞ୍ଚଳରେ ତାଙ୍କ ଘର। କିନ୍ତୁ ସେ ଦେବଦୂତ ଭଳି, ତାଙ୍କର ଓଜନ ଯେତିକି, ତାଙ୍କଠାରୁ ଅଧିକ ଓଜନର ଲୋକମାନଙ୍କୁ ପାଣି କାଦୁଅ ଭିତରେ ବୋଇକି ଆଣି ବାତ୍ୟା ଆଶ୍ରୟସ୍ଥଳୀରେ ସୁରକ୍ଷିତ ଭାବେ ରଖିଥିଲେ। ତେବେ ତାଙ୍କୁ ଆଗେ ଦେଖିବା ପ୍ରଥମ ଯେ ଶିବାନୀ ମଣ୍ଡଳ କିଏ, ଯାହାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚା, ଗୋଟେ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଶିବାନୀ ମଣ୍ଡଳ କିଛି ଜଣେ ମହିଳାଙ୍କୁ ମାଉସୀକି କାନ୍ଧେଇକି ନେଉଛନ୍ତି। କ'ଣ ଘଟଣା, କାହିଁକି ଆପଣ କାନ୍ଧେଇବାକୁ ପଡ଼ିଲା?
ସାର୍, ଆମେ ଆମ ବାତ୍ୟା ସ୍ଥଳୀରେ ଏ ଯେ ବାତ୍ୟା ଆସିଛି, ଆମେ ବାଘମାରୀ ପଞ୍ଚାୟତ ଖାସମୁଡ଼ା ଗ୍ରାମର ଶିବାନୀ ମଣ୍ଡଳ। ଆମେ 2006 ମସିହାରୁ କାମ କରୁଛେ ଆଶାକର୍ମୀ ହିସାବରେ। ଆମର ଲକ୍ଷ୍ୟ ଥିଲା ମା ବାପା ଭାବିକି ସମସ୍ତେ ବୟସ୍କ ଲୋକ ଯେଉଁ ରହିଛି କଞ୍ଚା ଘରରେ, ତାକୁ ଆଣି କେମିତି ବାତ୍ୟା ସ୍ଥଳରେ ପହଞ୍ଚିବା, ସେଇଟା ଆମର ଉଦ୍ୟମ ଥିଲା। ସେଇଟା ଆମେ କାଲି ସକାଳେ ତାକୁ ଯେମିତି ଆମ ନିଜ ଗାଡ଼ିରେ ସାହାଯ୍ୟରେ ମୋ ବାବୁକୁ ନେଇକି ସମସ୍ତଙ୍କୁ କାନ୍ଧରେ ହେଇ କେମିତି ସାହାଯ୍ୟ କରିକି ଯେତିକି ବାଟ ଆମେ କାନ୍ଧରେ ନେଇକି ଆସିବା ପରେ, ତାପରେ ନିଜ ଗାଡ଼ିରେ ତାକୁ ନେଇକି ବସେଇକି ଆସିକି ବାତ୍ୟା ସ୍ଥଳରେ ଆଶ୍ରୟ ଦେଲି।
ଆମେ ଗୋଟେ ସବୁଠାରୁ ବଡ଼ ବଡ଼ କଥା, ଆପଣଙ୍କର ଓଜନ ଯାହା, ସେ ଯେଉଁମାନଙ୍କୁ କାନ୍ଧରେ ଆପଣ ଓଜନ ବୋହିକି ଆଣୁଥିଲେ, କୋଉଠୁ ସାହସ ଆଇଲା, ବଳ କୋଉଠୁ?
ଆମେ ଭଗବାନଙ୍କର ସାହସ ପାଇଲି ଯେ ଆମେ ମନ ବଳ କଲି ଯେ ମାଉସୀକୁ ମୁଁ ନିଜେ ନେଇପାରିବ ଟେକିକି। 1 କିଲୋମିଟର ଜଣେ ମାଉସୀ ବି ଏବେ ଅଛି, ତାଙ୍କର ଗୋଡ଼ କାଟି ଯାଇଛି, ତାକେ 1 କିଲୋମିଟର ବାଟ ମୁଁ ପୁରା କାନ୍ଧେଇକି ଆଣିକି ଛାଡ଼ିଛି ସାର୍।
ଆପଣଙ୍କର ପୋଲିସ ଥିଲା, ପ୍ରଶାସନ ଥିଲା, ବିଭିନ୍ନ ବିଭାଗର ଅଧିକାରୀମାନେ ଥିଲେ।
କାଲି ସାର୍ ଥିଲା।
ଆପଣଙ୍କ ମନରେ କ'ଣ ଏମିତି ପ୍ରଶ୍ନ ଆସିଲା ଯେ ଆପଣ କାହିଁକି ଜଣେ ଆଶା ଦିଦି ଏତେ ସାହସ କଲେ, ଜଣଙ୍କୁ ବୋହିକି ଆଣିବେ, କାନ୍ଧେଇକି ଆଣିବେ 4ରୁ 5 ଜଣ ବୁଢ଼ୀ ଲୋକଙ୍କୁ?
ଆମର ସାହସ ଯେ ଆମର ମାନେ ବାପା ମା ଯଦି ହେଇତା, ଆମେ ତ ବୋହିକି ନେଇକି ଆଶ୍ରୟସ୍ଥଳୀରେ ଗୋଟେ ପହଞ୍ଚିତି। ଏଇଟା ମୁଁ ସାହସ ହେଲା ମନର, କାହାକୁ ଡାକିଲେ କିଏ ସାହାଯ୍ୟ କରିବ, କିଏ ଗୋଟେ ପଦ୍ୟ ମୋତେ କହିବ, ନିଜ ଇଚ୍ଛାରେ ନିଜେ ଆମେ ନେଇକି ଆସିଲି। ନିଜର କହିଲି କାହାକୁ ବି ବାଇକ୍ ଦ୍ୱାରା ସେ ବି ସାହାଯ୍ୟ କଲେନି। ମୁଁ ନିଜ ବାବୁକୁ ତେଲ ପକେଇକି ମୁଁ ନିଜ କୁଟିଆ ଅଛି ତାଙ୍କ ଦେହରେ ମୁଁ ବୋହିକି ଆଣିଲି। ଗର୍ଭବତୀ ବି।
କେତେ ଲୋକଙ୍କୁ ଆପଣ ବୋହିଛନ୍ତି?
6 ଜଣକୁ, 6 ଜଣ ଗର୍ଭବତୀ ମାଆକୁ, ଜଣେ 7 ଦିନ ପିଲା ହେଇଛି।
ଜାଣିଛନ୍ତି, ଆପଣ ବର୍ତ୍ତମାନ ବାତ୍ୟାରେ ଗୋଟେ ସମାଜ ସେବା କାମ କରି ବହୁତ ଚର୍ଚ୍ଚାରେ ଅଛନ୍ତି। ଆପଣଙ୍କ ପାଖରେ କିଛି ଖବର ଅଛି?
ନାଇଁ ସାର୍, ମୋ ପାଖରେ କିଛି ଖବର ନାହିଁ।
କିଛି ଖବର ନାହିଁ ଆପଣଙ୍କ ପାଖରେ?
ମୁଁ ଜାଣିନି, ମୁଁ ତ ସେବା
କଣ ପାଇଁ ଜାଣିପାରୁନାହାନ୍ତି ଯେ ଗୋଟେ ମୋବାଇଲରେ ବି ଭାଇରାଲ ହଉଛି?
ମୁଁ ଦେଖିନି, ମୋବାଇଲ ଦେଖିବାର ମୋର ଟାଇମ୍ ନାହିଁ। ମଉସା ମାଉସୀଙ୍କର ସେବା କରୁଛି। ଏଥିରେ କୋଉଠି କିଏ ଟିଫିନ୍ ପାଇଲେ, କିଏ ଭଲ ମନ୍ଦ ଖାଇଲେ, ସେ ମଉସା ମାଉସୀ କିଏ କହୁଛି ପାନ ଖାଇବା, କିଏ କହୁଛି ବିଣ୍ଡି ଖାଇବା, ତାଙ୍କର ସେବା ମୁଁ କରୁଛି। କିଏ ଗର୍ଭବତୀ ଆସିଛି, ତାଙ୍କର ଭୁଜା ନାହିଁ, ତାଙ୍କୁ ମୁଁ ଘରେ ଆଣିକି ତାକୁ ଖାଇବା ପାଇଁ ଦେଉଛି। ଆମର ସେବା ଯେତିକି ଆମର ଜୀବନ ଅଛି, ମୁଁ ସେତେ ପର୍ଯ୍ୟନ୍ତ ସେବା କରି ଚାଲିବା ପାଇଁ ଏତିକି।
ମନରେ କେବେ ଆଗରୁ ସେବା କରିବା ମନୋବୃତ୍ତି ଥିଲା ନା ଆଶା କର୍ମୀ ଯେବେଠୁ ହେଲେ ସେବେଠୁ?
ନା, ଆମେ ସଦାବେଳେ, ଆମେ ଯେତେବେଳେ ଘରେ ଫ୍ୟାମିଲିରେ ଥିଲି ସେତେବେଳେ ସମସ୍ତଙ୍କୁ ଘର ପରିବାରକୁ ମୁଁ ସେବା କରିବାକୁ ମୁଁ ଚିନ୍ତା ଭାବନା କରିକି ବି ମୋତେ ବାପା ମା ଯେତେବେଳେ ବାହାଘର ଦେଇଥିଲା, ଶାଶୁ ଶ୍ୱଶୁରକୁ କେମିତି ସେବା କରିବା ସେଇଟା ଉଦ୍ଦେଶ୍ୟ ମୋର ପକ୍ଷ। ଯେମିତି ମୁଁ ସାନ ଭାଇକୁ ଛାଡ଼ିକି ଆସିଛି ଏଠି, ଯେମିତି ସାନ ଭାଇ କି ନିଜ ସ୍ୱାମୀକୁ କେମିତି ସାନ ଭାଇ ଭଳିଆ କି ଗୋଟେ ସେବା କରିବା, ସେମିତି ଆମର ଉଦ୍ଦେଶ୍ୟ ମୁଁ ସମସ୍ତଙ୍କ ପାଖରେ ଆଜି ବାତ୍ୟା।
ଆଜିକା ଦିନରେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରୁଛନ୍ତି, ଅନେକ ଲୋକ ପ୍ରଶଂସା କରୁଛନ୍ତି, ଭୁରି ଭୁରି ପ୍ରଶଂସା କରୁଛନ୍ତି। ମୋବାଇଲ ମାଧ୍ୟମରେ ଆପଣ ତ ଦେଖୁଥିବେ ନା ଜାଣିପାରୁ?
ସାର୍, ମୁଁ ଟୋଟାଲ ମୋବାଇଲ ମାନେ ୟୁଜ୍ କରେନି କାଲିଠୁ। ଏ ଯେ ଲୋକଙ୍କୁ ଆଣିଲାକୁ ବ୍ୟସ୍ତ ଭିତରେ ମୁଁ ଜାଣିନି। ଆଜି ମୁଁ ବାବୁଙ୍କୁ କହିଲି, ବହୁତ ଲୋକ କହିଲେ ତମର ମୋବାଇଲରେ ଭାଇରସ୍ ହେଇଛି। କାଲି ରାତି 1ରେ ମୋତେ ସେଠି ଘରେ ଶୋଇଥିଲି, ସେଠି ମଉସା ମାଉସୀ ସମସ୍ତେ ରହିଲା, ସେଇଠି ଶୋଇଲାକୁ ଜଣେ କହୁଛି, ମୁଁ ବି ଜାଣିନି। ଆଜି ଯାଇକି ମୁଁ ବାବୁଙ୍କୁ କହିଲି ମୋବାଇଲଟା ଦେଖନି, ଘରେ ଏଇଠି ସଫା ସମସ୍ତଙ୍କୁ ଟିଫିନ୍ ଦେଇକି ମୋ ବାବୁଙ୍କୁ ଖାଇବା ସହଯୋଗ କରିକି।
ଭାବରେ ଗୋଟେ ସାହସ ଜୁଟେଇଲେ, ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି, କିନ୍ତୁ ସେ କାମରେ ଏମିତି ମଗ୍ନ ହେଇଯାଇଛନ୍ତି ଯେ ତାଙ୍କର ନିଜର ପ୍ରଶଂସାର ଆବଶ୍ୟକତା ନାହିଁ। ତାଙ୍କୁ କେବଳ ଦରକାର ଥିଲା ସେବା ମନୋବୃତ୍ତି, ସେ ସେବା କରିଛନ୍ତି। ଆଉ ଏଇଭଳି ଲୋକ ମଧ୍ୟ ମାନେ କୋଟିଏରେ ଗୋଟିଏ କହିବାକୁ ଗଲେ ନିଶ୍ଚିତ ଭାବରେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କୁ ନିଶ୍ଚିତ ଭାବେ ଆମେ ସାଲ୍ୟୁଟ୍ କରିବା। ତାଙ୍କର ଏ ଯେଉଁ ଉଦ୍ୟମ, ନିଜର ଓଜନ ଠାରୁ ଅତ୍ୟଧିକ ଓଜନର ଜଣେ 4ରୁ 5 ଜଣ ମହିଳାଙ୍କୁ ଏ ଉପାନ୍ତ ଅଞ୍ଚଳରୁ ବୋହିକି ଆଣି ବାତ୍ୟା ଆଶ୍ରୟସ୍ଥଳୀରେ ସୁରକ୍ଷା ଦେବା ନିଶ୍ଚିନ୍ତ ବଡ଼ ଭାବେ ଏକ ବହୁତ ବଡ଼ ମହତ୍ କାର୍ଯ୍ୟ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।